ନମସ୍କାର, ଜୟ ଜଗନ୍ନାଥ। ମୁଁ ଟ୍ୱିଙ୍କଲ୍ ପାଣିଗ୍ରାହୀ welcome କରୁଛି ମୋର ଆଉ ଗୋଟିଏ ଭିଡ଼ିଓକୁ। ଆକ୍ଚୁଆଲି ଏଇ ଭିଡ଼ିଓଟା ମୋର ବହୁତ ପ୍ରିଭିୟସ୍ ଭିଡ଼ିଓ, ତଥାପି ଯେହେତୁ ମୋ ଗ୍ୟାଲେରୀରେ ଥିଲା ଆଉ ୟାକୁ ମୁଁ ସୁଟ୍ କରିଥିଲି ଫର୍ ପର୍ପୋଜ୍ ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ, ସେଥିପାଇଁ ଏଗେନ୍ ଲେଟ୍ ହେଲେ ବି ଆଜି ଛାଡ଼ିଦେଲି।
ଦେଖିପାରୁଥିବେ, ଏଠି ରାଧାକୃଷ୍ଣ ଭଗବାନଙ୍କୁ ମନ୍ଦିର ଭିତରୁ ବାହାର କରାଗଲା, କାହିଁକି ନା ସେ ଆଜିଠାରୁ ଚାଚିରି ଖେଳିବା ପାଇଁ ଗାଁରେ ବୁଲିବେ।
ସେ ଘର ଘରକା ଭକ୍ତମାନଙ୍କୁ ନିଜର ଦର୍ଶନ ମଧ୍ୟ ଦେବେ। ଚାଚିରି ଖେଳିବାର ପ୍ରାୟ 2-3 ଦିନ ଭିତରେ ଆମ ଏ ପାଖରେ ଥିବା ପତିରାଜପୁର ମେଲଣ ପଡ଼ିଆରେ ପ୍ରାୟ 100ରୁ 150ଟି ବିମାନ ସେଠାକୁ ଆସିଥାଏ। ଦୋଳରେ ବସିଥିବା ସବୁ ଦୋଳ ଗୋବିନ୍ଦଙ୍କୁ ତ ମୁଁ ଦେଖେଇବି, କିନ୍ତୁ ଚାଲନ୍ତୁ ଆମେ ପ୍ରଥମେ ଦେଖିବା ଜଗନ୍ନାଥଙ୍କର କରାଯାଇଥିବା ବିଭିନ୍ନ ପ୍ରକାରର ବେଶ। ଆପଣମାନେ ଚାହିଁଲେ ଭିଡ଼ିଓକୁ ମଝିରେ ମଝିରେ ଷ୍ଟପ୍ କରିକି ବି ଜଗନ୍ନାଥଙ୍କର ବିଭିନ୍ନ ବେଶର ନାଁକୁ ପଢ଼ିପାରିବେ। ଆମ ଘରଠୁ ପତିରାଜପୁର ଯେହେତୁ ପାଖାପାଖି, ଏତେ ବି ଡିଷ୍ଟାନ୍ସ ନୁହଁ, ସେଥିପାଇଁ ଯେତେବେଳେ ବି ଆମେ ଶୁଣୁ ଯେ ଆଜି ଠାକୁରଙ୍କର ଆସିବାର ଅଛି, ସମସ୍ତେ ଏକତ୍ରିତ ହେବେ, ଆମେ ଆଉ ନିଜକୁ ଅଟକେଇ ପାରୁନା। ଯାହା ବି ହେଲେ ଆସିକି ସେଠାରେ ପହଞ୍ଚିଯାଉ। ଆଉ ଏଠିକି ମୁଁ ଏକୁଟିଆ କେବଳ ଆସିନଥିଲି, ଆମେ ପୁରା ପରିବାର ସହିତ ଏଠିକି ଆସିଥିଲୁ, କାହିଁକିନା ପରିବାର ସହିତ ମେଳା ବୁଲିବା ଗୋଟେ ଅଲଗା ପ୍ରକାରର ସାଟିସ୍ଫ୍ୟାକ୍ସନ୍ ଦେଇଥାଏ। ଦେନ୍ ଦେଖନ୍ତୁ, ଏଠାରେ ଦୋଳ ଗୋବିନ୍ଦଙ୍କୁ ବିଭିନ୍ନ ପ୍ରକାରରେ ଯେଉଁ ସଜା ହେଇଥିଲା, ତାଙ୍କର ସାଜସଜା, ତାଙ୍କର ଲୁକ୍ କେତେ ଆଟ୍ରାକ୍ଟିଭ୍ ଥିଲା, ବହୁତ ସୁନ୍ଦର ଲାଗୁଥିଲେ, ମନ ସେଇଠି ହିଁ ଲାଖିକି ରହିଯାଉଥିଲା। ମୁଁ ସବୁ ବିମାନ ପାଖକୁ ଯାଇକି କିଛି କିଛି କ୍ଲିପ୍ସ ନେଇଥିଲି ମୋ ୟୁଟ୍ୟୁବରେ ସବୁ ଆଡ଼୍ କରିବା ପାଇଁ ଏବଂ ଆପଣମାନଙ୍କୁ ଦେଖାଇବା ପାଇଁ ମଧ୍ୟ। ଦେଖନ୍ତୁ। ତାପରେ ଏଇଠି ଦେଖିପାରୁଥିବେ ଗୋଟେ ମଣ୍ଡପ ଅଛି, ସେଇ ମଣ୍ଡପ ପାଖକୁ ସବୁ ବିମାନ ଆସିବେ। ଆସିଲା ପରେ ସେଠି ଫୁଲ ଅବିର ଖେଳାଯିବ। ମୁଁ ଯେଉଁ କଥା ଆରମ୍ଭରୁ କହୁଥିଲି, ଫୁଲ ଅବିର ଖେଳି ସାରିଲା ପରେ ସମସ୍ତେ ନିଜ ନିଜ ଘରକୁ ପଳାଇବେ। ବାସ୍, ଏତିକ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you for watching.